ନମସ୍କାର। ଆଜି ଆମେ ବନେଇବା କଦଳୀ କାଙ୍କଡ଼ ପିଠଉ ଭଜା। ମୁଁ ଦେଖନ୍ତୁ କଦଳୀକୁ ଏମିତି ମୋଟା ମୋଟା କାଟି ନେଇଛି, ବେଶୀ ମୋଟା ନେଇକି ବେଶୀ ପତଳା ନେଇ। ପାଣିରେ ରଖିଦେଇଛି କଳା ହେଇଯିବ କହିକି। ଏଇଠି ମୁଁ କାଙ୍କଡ଼, ଏଇ ଛୋଟ ଛୋଟ କାଙ୍କଡ଼ ଆସେ ଯେଉଁ ଦେଶୀ କାଙ୍କଡ଼କୁ ଏମିତି କାଟି ନେଇଛି, ଦେଖନ୍ତୁ ଗୋଲ ଗୋଲ କରି। ଏଇଠି ମୁଁ ଅଧା ଗିନା ଚାଉଳକୁ, ମାନେ ଅରୁଆ ଚାଉଳକୁ ଭିଜେଇ ଦେଇଥିଲି 3 ଘଣ୍ଟା ପାଇଁ। ଏଇଠି ମୁଁ ରସୁଣ ନେଇଛି, ଦେଖନ୍ତୁ, ମାନେ 10-12ଟି ଅଦା ନେଇଛି। ଏଇଟାକୁ ଏଇ ଚାଉଳ ଆଉ ଏଇ ଯେଉଁ ଅଦା ଆଉ ରସୁଣକୁ ଆମେ ମାନେ ପେଷ୍ଟ କରିବା। ଦେଖନ୍ତୁ, ଏଇଟା ପେଷ୍ଟ କରିଦେଲି। ଏଇଟା ଦେଖନ୍ତୁ, ପୁରା ଫାଇନ୍ ପେଷ୍ଟ ହେଇନି, ଦେଖନ୍ତୁ ଟିକେ ଟିକେ ଖଦଡ଼ ଅଛି। ଏମିତି ଟିକେ ଟିକେ ଖଦଡ଼ ଥିବ। ପୁରା ଫାଇନ୍ ପେଷ୍ଟ କଲେ ଭଲ ଲାଗେନି। ଦେଖନ୍ତୁ, କାଙ୍କଡ଼ ଗୁଡ଼ା ସବୁ ଗୋଟେ ଜାଗାରେ ଦେଇଦେଇଛି। ଏବେ ଆମେ ଏଇଠି ମସଲା ଦେବା ଆଗ। ଏଠି ଦେଖନ୍ତୁ, ଜିରା ଧନିଆ ଗୁଣ୍ଡ ଦେଉଛି ଗୋଟେ ଚାମଚ, ଦେଖନ୍ତୁ ଚାମଚଟା। କାଶ୍ମୀରୀ ଲଙ୍କା ପାଉଡ଼ର ଦେଖ ଦେଉଛି। ମୁଁ ଛୋଟ ଚାମଚରେ ଗୋଟେ ଚାମଚ ଦେଇଛି। ହଳଦୀ ଗୁଣ୍ଡ ଦେଖନ୍ତୁ ଅଧା ଚାମଚ। ଲୁଣ ସ୍ୱାଦ ଅନୁସାରେ ଦେବେ। ଏଇ ଯେଉଁ ଆମେ ଚାଉଳ ବାଟିଛୁ, ଏଇଟାକୁ ଦେବା। ଏଇଠି ମୁଁ ଅଦା ରସୁଣକୁ ବି ପେଷ୍ଟ କରୁଛି। ଦେଖନ୍ତୁ, ଫାଷ୍ଟ ଏତିକି ଦେବି, ସାନି ଦେଖିବି, ଯଦି ନ ଲାଗିବ ଚାଉଳ ବଟା ହେଲେ ଆଉ ଦେବି। ଦେଖନ୍ତୁ, ଏଇଟା ଲାଗିନି, ଆଉ ଟିକେ ଚାଉଳ ବଟା ଦେବି। ଆପଣ କେତେ ବନଉଛନ୍ତି ସେଇ ଅନୁସାରେ ଦେବେ। ଏବେ ଆମେ ଏଇଟାକୁ ମିକ୍ସ କରିନେବା। ସାନି ହେଇଗଲା। ଏବେ ମୁଁ ଗ୍ୟାସ୍ ଜଳେଇବି। ଏଇ ଚାଉଳ ବଟାଟା ଦେଖନ୍ତୁ, ଏତିକି ମୋଟା ରଖିବେ। ଅଳ୍ପ ପାଣି ଦେଖିକି ଫାଷ୍ଟ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବେ। ଟିକେ ଦେଖିକି ଟିକେ ଟିକେ ପାଣି ଦେବେ, କେତେ କ'ଣ ଲାଗିବ। ଦେଖନ୍ତୁ କେତେ ମୋଟା ଅଛି। ପେନ୍ ଗରମ ହେଇଗଲାଣି, ମୁଁ ସୋରିଷ ତେଲ ଦେବି। ଆପଣ ଚାହିଁଲେ ରିଫାଇନ୍ ତେଲରେ ବି କରିପାରିବେ। ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ଦେବେ। ମୋର ଏଇଟା ଟିକେ ଛୋଟ ଅଛି। ତେଲ ଗରମ ହେଇଗଲାଣି, ମୁଁ ଏଇଟା ଏବେ ଦେଇଦେବି। ଦେଖନ୍ତୁ, ଦେଇଦେଇଛି। ଏବେ ଟିକେ ହେବା ପାଇଁ ଦେବା, ଘୋଡ଼େଇ ଦେବା। ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ। ଟିକେ ଘୋଡ଼େଇ ଦେବା ଆମେ। ଏବେ ଆମେ ଓଲଟେଇ ଦେବା। ମୁଁ ଓଲଟେଇକି ଦେଖାଉଛି, ଦେଖନ୍ତୁ। ଏଇଟା ବେଶୀ ମାନେ ଘୋଡ଼େଇବାନି, ନହେଲେ ଏଇଟା ବେଶୀ ସିଝିଯିବ। ଏଇଟା ଲୋ ଟୁ ମିଡ଼ିୟମରେ ହେବା ପାଇଁ ଦେବା, ଜଲ୍ଦି ସିଝିଯାଏ କାଙ୍କଡ଼ଟା। କାଙ୍କଡ଼ଟି ହେଇଗଲାଣି। ମୁଁ ମଝି ମଝିରେ ଘାଣ୍ଟୁଥିଲି। ଦେଖନ୍ତୁ କେତେ ବଢ଼ିଆ କ୍ରିସ୍ପି ହେଇଛି। ଏବେ ତାକୁ କାଢ଼ି ନେବା। ମୁଁ ସବୁ କାଢ଼ି ନେଲି। କଦଳୀରେ ଦେଖନ୍ତୁ ମୁଁ ଚାଉଳ ବଟା ଦେଇଛି, ହଳଦୀ ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁଯାୟୀ। ଦେଖନ୍ତୁ, ଗୋଟେ ମାନେ 1 ଚାମଚ ଦେଇଛି ଜିରା ଧନିଆ ଗୁଣ୍ଡ, ଆଉ ଏଇଟା କାଶ୍ମୀରୀ ଲାଲ ମିର୍ଚ। ଏଟାକୁ ସାନି ଦେବା। ଏବେ ଆମେ ମିକ୍ସ କରିନେବା। ଏଇଠି ପ୍ୟାନ୍ ଗରମ ହେଇଗଲାଣି, ଏଇଠି ତେଲ ଦେଇଦେବା ଆମେ। ଆପଣ ଏଇଟାକୁ ଛାଣି ବି ପାରନ୍ତି ତେଲରେ।
ଏମିତି ବି କଲେ ଭଲ ଲାଗେ, ଛାଣିଲେ ବି ଭଲ ଲାଗେ। ତେଲ ଗରମ ହେଇଗଲାଣି। ମୁଁ ଏବେ ସବୁ କଦଳୀ ଗୁଡ଼ା ଦେଇଦେବି, ଏମିତିଆ କରି ଦେଇଦେବି। ମୁଁ ସବୁ ଦେଇଦେଲି କଦଳୀ। ଏବେ ଘୋଡ଼େଇ ଦେବା। ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିବେ। ଚେକ୍ କରିନେବା। କିନ୍ତୁ ଗୋଟେ ସାଇଡ଼୍ରେ ହେଇଗଲାଣି। ଏମିତି ସବୁ ଓଲଟେଇ ଦେବା ଆମେ। କେତେ ବଢ଼ିଆ ଦେଖନ୍ତୁ, ଗୋଟେ ସାଇଡ଼୍ରେ ହେଇଛି। ମୁଁ ସବୁ ଓଲଟେଇ ନେଇଛି। ଏବେ ଗୋଟେ ସାଇଡ଼୍ରେ ହେବା ପାଇଁ ଦେବା, ଆଉ ଘୋଡ଼େଇବାନି। କଦଳୀ ବହୁତ ଜଲ୍ଦି ସିଝିଯାଏ। କ୍ରିସ୍ପି ହେବା ପାଇଁ ଦେବା। କଦଳୀ ଭଜାଟି ହେଇଗଲାଣି। ମୁଁ ଏଇଟା ମଝି ମଝିରେ ଓଲଟଉଥିଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି, କ୍ରିସ୍ପି ହେଇଛି। ଏବେ ଆମେ ବନ୍ଦ କରିଦେବା। ଦେଖନ୍ତୁ କେତେ ବଢ଼ିଆ ଭଜାଟି ହେଇଛି। କାଙ୍କଡ଼ ଭଜା ବି ଦେଖନ୍ତୁ କ୍ରିସ୍ପି ହେଇଛି, କଦଳୀ ଭଜା ବି। ଏମିତି ଥରେ ଖାଇ ଦେଖନ୍ତୁ, ବହୁତ ବଢ଼ିଆ ଲାଗେ। ପଖାଳ ଭାତ ସହିତ, ଭାତ ସହିତ ବି ଖାଇପାରିବେ, ବହୁତ ଭଲ ଲାଗେ। ନମସ୍କାର।